ହେବ ରାଜ୍ୟ ବିଜେପି ସଭାପତି? କାହା କାନ୍ଧରେ ରହିବ ଦଳର ଭାର? କାହା ମାର୍ଗରେ ପରିଚାଳିତ ହେବ ରାଜ୍ୟ ବିଜେପି? ମନମୋହନ ନା ଆଉ କିଏ? କିଏ ହେବ ରାଜ୍ୟ ବିଜେପି ସଭାପତି, ସେ ନେଇ ଏବେଠାରୁ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏଥର ବିଜେପି ଉଭୟ ରାଜ୍ୟ ଓ କେନ୍ଦ୍ରରେ ଶାସନରେ ରହିଛି। ଫଳରେ ଏଥର ଯିଏ ସଭାପତି ଦାୟିତ୍ୱରେ ରହିବେ, ଦଳରେ ନିଶ୍ଚିତ ତାଙ୍କର ଦବଦବା ରହିବ। ବିଶେଷ କରି ରାଜ୍ୟ ସରକାରରେ ମଧ୍ୟ ତାଙ୍କର ବଡ଼ ପତିଆରା ରହିବ। ସେଥିପାଇଁ ଚଳିତ ସଭାପତିଙ୍କ ଚୟନ ବେଶ୍ ଗୁରୁତ୍ୱ ରହିଛି। ଏସବୁ ଭିତରେ ରାଜ୍ୟ ବିଜେପିରେ ଏବେଠାରୁ ଅଙ୍କ କଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ହେବା ପାଇଁ ଦୁଇ ଜଣଙ୍କର ନାମ ବେଶ୍ ଚର୍ଚ୍ଚାରେ ରହିଛି। ଜଣେ ହେଉଛନ୍ତି ବର୍ତ୍ତମାନର ସଭାପତି ମନମୋହନ ସାମଲ। ତାଙ୍କୁ ପୁଣି ଥରେ ସଭାପତି କରାଯାଇପାରେ ବୋଲି କୁହାଯାଉଛି, କାରଣ ସେ ଚଳିତ ଲୋକସଭା ଓ ବିଧାନସଭା ନିର୍ବାଚନକୁ ବେଶ୍ ଭଲ ଭାବେ ପରିଚାଳନା କରିଛନ୍ତି। ତାଙ୍କ ସଭାପତିତ୍ୱ ବଳରେ ରାଜ୍ୟରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିବା ସହିତ ପ୍ରଥମ ଥର ଦଳ ବିଜୟର ସ୍ୱାଦ ଚାଖିଛି। ତେଣୁ କେନ୍ଦ୍ର ପୁଣି ଥରେ ତାଙ୍କୁ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ଜୋର ହେଉଛି। ତେବେ ଆଉ ଜଣଙ୍କର ନାମ ମଧ୍ୟ ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ସେ ରାଜ୍ୟ ବିଜେପିର ଜଣେ ମଙ୍ଗୁଆଳ ନେତା। ଦୀର୍ଘ ବର୍ଷ ଧରି ଦଳ ଭିତରେ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟ କରିଆସୁଛନ୍ତି। ସମୟ ସହିତ ଖାପ ଖୁଆଇ ସେ ଦଳକୁ ଆଗକୁ ନେବାରେ ଦକ୍ଷତା ରଖିଛନ୍ତି। ଅନ୍ୟପକ୍ଷରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅତି ପ୍ରିୟ ବ୍ୟକ୍ତି ବୋଲି ସମସ୍ତେ କୁହନ୍ତି। ତେଣୁ ସେ ସଭାପତି ରେସ୍ରେ ଆଗୁଆ ଅଛନ୍ତି ବୋଲି ବେଶ୍ ଚର୍ଚ୍ଚା ଚାଲିଛି। ହେଲେ ଏସବୁ ଭିତରେ ବିଜେପି ନେତାଙ୍କର କହିବା ଅନୁସାରେ କେନ୍ଦ୍ର ବିଜେପି କେତେବେଳେ କ'ଣ ନିଷ୍ପତ୍ତି ନେବ, ତାହା କହିହେବ ନାହିଁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କେହି ବି ଭାବିନଥିଲେ। ହେଲେ କେନ୍ଦ୍ର ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇ ଦେଲେ। ସେହିପରି ରାଜ୍ୟ ସଭାପତି ପାଇଁ କେନ୍ଦ୍ର ହୁଏତ ଏ ଦୁଇ ଜଣଙ୍କ ଛଡ଼ା ଶେଷ ମୁହୂର୍ତ୍ତରେ ଆଉ କିଛି ସରପ୍ରାଇଜ୍ ଦେଇପାରେ ବୋଲି କୁହାଯାଉଛି। Report, ATV Odisha live.